ମହାନଦୀରେ ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ବନ୍ୟାର ସ୍ଥିତି ଓ କ୍ଷୟକ୍ଷତି ସମ୍ପର୍କରେ ସମୀକ୍ଷା ବୈଠକ କରିଛନ୍ତି ରାଜ୍ୟ ସରକାରଙ୍କ ଦୁଇ ବରିଷ୍ଠ ମନ୍ତ୍ରୀ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଜି ପୂର୍ବାହ୍ନରେ କେନ୍ଦ୍ରାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ସଭାଗୃହରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ବନ୍ୟା ସମୟରେ କାର୍ଯ୍ୟପନ୍ଥା ଓ ପଦକ୍ଷେପଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ମହାନଦୀରେ ବନ୍ୟା ଜଳ ଆସିବା ହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା, କରାଣ୍ଡିଆ, ପାଇକା ଓ ଚିତ୍ରପତଳା ନଦୀରେ ଜଳସ୍ତର ବୃଦ୍ଧି ହୋଇ ମାର୍ଶାଘାଇ, ମହାକାଳପଡ଼ା, ଗରଦପୁର, ଡେରାବିଶ, ରାଜକନିକା, ପଟ୍ଟାମୁଣ୍ଡାଇ ଓ କେନ୍ଦ୍ରାପଡ଼ା ବ୍ଲକର ମୋଟ 34ଟି ପଞ୍ଚାୟତର 86ଟି ଗାଁ ପ୍ରଭାବିତ ହୋଇଥିଲା ବେଳେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର 6ଟି ୱାର୍ଡ ପ୍ରଭାବିତ ହୋଇଥିବା ମନ୍ତ୍ରୀଦ୍ୱୟଙ୍କୁ ଅବଗତ କରାଇଥିଲେ ଜିଲ୍ଲାପାଳ। ସେହିପରି ଏହି ବନ୍ୟା ଯୋଗୁଁ 89,983 ଜଣ ଲୋକ ପ୍ରଭାବିତ ହୋଇଥିବା ବେଳେ 29ଟି ବାତ୍ୟା ଆଶ୍ରୟସ୍ଥଳୀରେ 5369 ଜଣଙ୍କୁ ଥଇଥାନ କରାଯାଇ ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଦିଆଯାଉଥିବା ସୂଚନା ମିଳିଛି। 13,759 ଗୃହପାଳିତ ପଶୁ ପ୍ରଭାବିତ ହୋଇଥିଲା ବେଳେ ମୋଟ 24ଟି କଚ୍ଚା ଘର ଓ ଗାଈ ଗୁହାଳ ଭାଙ୍ଗିଥିବା ରିପୋର୍ଟରେ ଦର୍ଶାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ ପ୍ରଭାବିତ ମାର୍ଶାଘାଇ ବ୍ଲକର ଆୟତପୁର ପଞ୍ଚାୟତର ତିନୋଟି ଗାଁ। ତେବେ ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆୟତପୁର ଅଞ୍ଚଳରେ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। ଏକ ବର୍ଷର ଛୁଆ ଥଣ୍ଡା ଜ୍ୱରରେ ପଡ଼ିଥିଲା ବେଳେ ମେଡିକାଲ ପର୍ଯ୍ୟନ୍ତ ନେବାକୁ କେହି ଶୁଣିଲେ ନାହିଁ। ଶେଷରେ ସମ୍ପର୍କୀୟ ଜଣେ ଶିଶୁକୁ କାନ୍ଧରେ ବୋହି ମେଡିକାଲ ନେଇଥିବା ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଘଟଣା ଏବେ ପ୍ରଶାସନିକ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ଅନ୍ୟ ଜଣେ ଗର୍ଭବତୀ ମହିଳାଙ୍କୁ ପ୍ରସବ ପାଇଁ ମେଡିକାଲକୁ ନେବାକୁ ପ୍ରଶାସନିକ ପକ୍ଷରୁ କେହି କର୍ଣ୍ଣପାତ ନ କରିବା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଭାବୁଛୁ ଆମେ ବିପଦମୁକ୍ତ ହେଇଛୁ, ତଥାପି ଆମକୁ ଜାଗତିଆର ରହିବାକୁ ପଡ଼ିବ, କାଳେ ପୁଣି ପାଣି ଯଦି ବଢ଼ିଯିବ। ସେଥିପାଇଁ ଆଜି ଯେଉଁ ରିଭ୍ୟୁ ମିଟିଂରେ ଡାଇରେକ୍ସନ୍ ଦିଆହେଲା, ତେଣୁ ସେ ଅନୁସାରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଏବଂ ଅନ୍ୟ ଡିପାର୍ଟମେଣ୍ଟ, ଆମର କଲେକ୍ଟର ହୁଅନ୍ତୁ କି ତହସିଲଦାର ହୁଅନ୍ତୁ, ସମସ୍ତେ ମଧ୍ୟ ଜାଗତିଆର ରହିଛନ୍ତି ଏବଂ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କ ପାଖରେ ପଲିଥିନ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ କେମିତି ଠିକ୍ ଭାବରେ ପହଞ୍ଚିବ, ସେଥିପାଇଁ ଆମେ ନିର୍ଦ୍ଦେଶନାମା ଆଜି ଦେଇଛୁ ଏବଂ ସେ କାର୍ଯ୍ୟକ୍ରମ ଚାଲିଛି।
ଆପଣ ସାର୍ ନିଜେ ବୁଲୁଛନ୍ତି କ୍ଲାଇମେଟ୍ ଏରିଆ, କେଉଁ ଭଳି ଭାବେ?
ନିଶ୍ଚିତ ଭାବରେ ଅନେକ ଥର ବନ୍ୟା ଆସିଛି, କିନ୍ତୁ ଏ ବନ୍ୟା ବହୁତ ଦିନ ପରେ ଆସିଛି। କେତେକ ଜାଗାରେ ବହୁତ ବିପଦସଙ୍କୁଳ ଅବସ୍ଥା ଥିଲା। ସାଧାରଣ ଲୋକଙ୍କର ସହାୟତା ଏବଂ ଜିଲ୍ଲା ପ୍ରଶାସନ ସହାୟତା ଦୁଇଟା ଜିନିଷ ମିଶିଲା ପରେ ଏବଂ ବିଶେଷ କରି ଇରିଗେସନ୍ ଡିପାର୍ଟମେଣ୍ଟର ଏ ତିନିଟା ଜିନିଷ ମିଶିବା ପରେ ଆମେ ବିପଦମୁକ୍ତ ହେଇଛୁ ବୋଲି ଭାବୁଛୁ ଏବଂ ଆଗାମୀ ଦିନରେ କିଛି ଅଘଟଣ ନ ଘଟୁ, ଏତିକି ହିଁ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ।
ସରକାରୀ ବୋଟ ଅଚଳ ଅବସ୍ଥାରେ ପଡ଼ିଛି, ସରକାରୀ ବୋଟ ଗୋଟେ ଅଚଳ ହେଇଛି।
ନାଇଁ, ଆମେ ତାକୁ ଦେଇଛୁ କିଭଳି ଭାବରେ ଯେଉଁଗୁଡ଼ିକ ଯେହେତୁ ୟୁଜ୍ ହେଉନଥିଲା, କେତେ ଗୁଡ଼ା ଫଙ୍କସନ୍ ଠିକ୍ ସେ କରୁନି।
ଜିରୋ କାଜୁଆଲିଟି ଉପରେ ସାର୍?
ନିଶ୍ଚିତ ଭାବରେ ତାକୁ ଫୋକସ୍ ଦିଆହେଇଛି, ଜିରୋ କାଜୁଆଲିଟି, କେଉଁଠି ଗୋଟିଏ ଲୋକ ମଧ୍ୟ ଆଫେକ୍ଟେଡ଼ ନ ହୁଅନ୍ତୁ କିମ୍ବା ମୃତାହତ ନ ହୁଅନ୍ତୁ।
ପିଇବା ପାଣି?
ପିଇବା ପାଣି ପାଇଁ ବି ସ୍ୱତନ୍ତ୍ର ଦୃଷ୍ଟି ଦିଆହେଇଛି। ବୋଥ୍ ଟ୍ୟାଙ୍କର ଏବଂ ପାଉଚ୍ ଯୋଗେ ପାଣି ମଧ୍ୟ ଦିଆ ଚାଲିଛି ଏବଂ ଦିଆଯିବ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ। Thank you.
ଗୃହପାଳିତ ପଶୁମାନଙ୍କ ପାଇଁ
ସେ ସବୁ ଜିନିଷ ମଧ୍ୟ ପ୍ରାୟୋରିଟି ନିଆହେଇଛି, ଆମେ ତାକୁ ନିଶ୍ଚୟ ଅନୁଧ୍ୟାନ କରୁଛୁ। ମୁଁ ନିଜେ ମଧ୍ୟ ଅଛି ଏଠି। ଚାଲ, ଆମେ ଯିବା ଏଠି କୋଉଠି?
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ବିଷୟରେ ସମୀକ୍ଷା କରାଗଲା। ସେଥିରେ ଉପସ୍ଥିତ ଅଛନ୍ତି ଆମର ମନ୍ତ୍ରୀ, ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟ, କେନ୍ଦ୍ରାପଡ଼ାର ବିଧାୟକ ମହୋଦୟ, ରାଜନଗରର ବିଧାୟକ ମହୋଦୟ ଏବଂ ପାଟକୁରାର ବିଧାୟକଙ୍କ ପ୍ରତିନିଧି, ଜିଲ୍ଲା ପରିଷଦର ସଭାପତି, ଜିଲ୍ଲାପାଳ ଆଉ PD, ସମସ୍ତ ସରକାରୀ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି। ସାମ୍ବାଦିକ ବନ୍ଧୁଗଣ, ଆଜି ଯେଉଁ ସମୀକ୍ଷା କରାଗଲା, ଯେଉଁ ଚାରୋଟି ବ୍ଲକ ଆଫେକ୍ଟେଡ଼ ହେଇଛି, ସେ ଚାରୋଟି ବ୍ଲକରେ 7119 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କୁ ନେଇକି ବିଭିନ୍ନ ଅନୁଷ୍ଠାନରେ ରଖାଯାଇ, ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ, କଲେଜ ଏ ଜାଗା ଗୁଡ଼ିକରେ ରଖାଯାଇ ତାଙ୍କର ଖାଇବା ରହିବାର ବ୍ୟବସ୍ଥା କରାଯାଉଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ସେମାନଙ୍କର ମେଡ଼ିସିନର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯାହା ସରକାରଙ୍କ ତରଫରୁ କରାଯିବା କଥା ସେସବୁ କାର୍ଯ୍ୟ ହେଇଛି। ଏବଂ ବିଶେଷ ଭାବରେ ନଦୀବନ୍ଧକୁ ସୁଦୃଢ଼ ରଖିବା, ନଦୀବନ୍ଧର କୌଣସି ଜାଗାରେ ଘାଇ ନ ହେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କୌଣସି ଜାଗାରେ ଏପର୍ଯ୍ୟନ୍ତ ଜିଲ୍ଲାରେ ଘାଇ ହେଇନାହିଁ। ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ କାମ କରିବା କଥା ଏବଂ ଇରିଗେସନ ବିଭାଗ କାମ କରିବା କଥା, ସମସ୍ତେ ସତର୍କ ଦୃଷ୍ଟି ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, କାହାରି ଧନ ଜୀବନ ନଷ୍ଟ ହେବ ନାହିଁ, ସେ ବିଷୟରେ ଆମେ ସମସ୍ତେ ସଜାଗର ସହିତ, ସଚେତନତାର ସହିତ କାମ କରୁଛୁ। ସମସ୍ତେ କାମ କରୁଛନ୍ତି ତଳ ସ୍ତରରେ, ସରକାରୀ କର୍ମକର୍ତ୍ତା ଏବଂ ଲୋକପ୍ରତିନିଧି ସମସ୍ତେ କାମ କରୁଛନ୍ତି, ଯେଉଁଥିରେ କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ଧନ ଜୀବନ କ୍ଷତି ହୋଇନାହିଁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।